ଆ ଭିତରକୁ ଆଣେ, ଏ ପଡ଼ିବ ତଳେ ପକ। କିଛି ଅଛି। ଆଉ ଆଜି ସରସ୍ବତୀ ପୂଜା, ସବୁ ସାଧା ହେଇଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ଆଉ ମୁଁ ବି ସେମିତି ଅଳ୍ପ ବହୁତ ଭଲ ଅଛି। ଆଉ ଆଜି ହେଉଛି ଶ୍ରୀ ପଞ୍ଚମୀ, ମାନେ ଆମର ହେଉଛି ସରସ୍ବତୀ ପୂଜା। ଆଉ ଯେହେତୁ ସରସ୍ବତୀ ପୂଜା, ସକାଳୁ ଗାଧୁଆ ପାଧୁଆ ସାରି ବାହାରି ସାରିଲୁଣି। ସବୁ ଅନୁଷ୍ଠାନ ଆଉ ସବୁ ସ୍କୁଲମାନଙ୍କରେ ଆଜି ପୂଜା ହେଉଛି, ସରସ୍ବତୀ ପୂଜା। ଆଉ ବାପାଙ୍କ ସ୍କୁଲରେ ବି ପୂଜା ହେଉଛି। ଏବେ ଯିବା ବାହାରିକି। ଆଉ ଚାଲନ୍ତୁ, ଯାହା ହେଉଛି ଘରେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ସ୍କୁଲରେ କେମିତି କ'ଣ ପୂଜା ହେବ ସବୁ ଆଜି ଦିନମାନ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଭାବରେ ଅଛି। ଠିକ୍ ଅଛି, ମାମା ସବୁ ପୂଜା ପାଇଁ ସବୁ ରେଡ଼ି କରିସାରିଲେଣି। କ'ଣ କ'ଣ ସବୁ ଯାଉଛି ପୂଜା ପାଇଁ, ଚାଲନ୍ତୁ ଯାଇକି ଦେଖେଇବା। ଆଉ ଠିକ୍ ଅଛି, ଆଉ ଗୋଟେ ଜିନିଷ ଏଠି ଦେଖେଇ ଦେଉଛି। ଆମର ଦୁଇଟା ମହାବଳ ବାଘ ଏଠି ଶୋଇଛନ୍ତି। କେଉଁ ଜାଗାରେ ଦେଖନ୍ତୁ। ଗୋରା ଏଇ ପୁରା ଅଲଗା ପ୍ରକାର ନିଦରେ ଶାନ୍ତିରେ ପୁରା ଶୋଇଛି। ଆଉ ପୁରା ଦାଣ୍ଡରେ ପୁରା ଗଛ ମୂଳେ ଦୁଇଟା ଶୋଇଛନ୍ତି। ଆଉ ଯିବା ଚାଲନ୍ତୁ। ଜେଜେ ଏଠି ବସୁଛନ୍ତି ସକାଳୁ। ଦିଶା ବି ଆମର ପୁରା ବାହାରିକି ରେଡ଼ି। ଆଉ ରେଡ଼ି ତ? ଗାଡ଼ି କେତେଟା ଅଛି ସ୍କୁଲ?
ଏବେ ଆସୁଥିବ।
ଆଉ ତ ଫିଷ୍ଟ ହେଉଛି ନା ନାଇଁ ତମର ଏଥର?
ନା, ଫିଷ୍ଟ ଖାଲି ଭୋଗ ଦେଇଥିବ।
ତେରିକିରେ। ହଉ, ଏପଟେ ମମି ଅଛନ୍ତି। ମମି କ'ଣ କରୁଥିବେ ବୋଧେ ଠାକୁର ପୂଜା।
ରବିବାର ପୂଜା ଅଛି ତ।
ହଁ, ହଉ, ଠିକ୍ ଅଛି। ଏପଟେ ପାପା ଲାଲି ହେରିକା ଖାଉଛନ୍ତି ଆଉ ବାହାରି ସାରିଲେଣି ସ୍କୁଲ ଯିବେ ବୋଲି। ତମର ଆଜି ଫିଷ୍ଟ ହେଉଛି ନା ନାଇଁ? ଆଁ ବାବା ହେଲେଣି। ଆଉ ଆଜି ହେଇଛି ଚକୁଳି ମିଠା ଆଉ ଚାହା ହେଇଛି। ଆଉ ଏଠି ମାମା ଏଠି କରୁଛନ୍ତି ପିଠା। ସରସ୍ବତୀ ପୂଜା ସ୍ପେଶାଲ ଚକୁଳି ପିଠା ନାଇଁ କି ମାମା?
ହଁ।
ଆଁ?
ହଁ, ତରତରରେ କିଛି କରିପାରୁନି ଆଉ।
ହଁ, ସେ ପୁଷ୍ପାଞ୍ଜଳି ଦିଆ ସାରିଲା ପରେ ଯାହା ଖିଆ ହବ।
ମୁଁ ଆଇଲେ କରିଦେବି, ସ୍କୁଲରୁ ଆଇଲେ କରିଦେବି।
ଆକ୍ଚୁଆଲି ନନା ମାନେ କେହି ବି ମିଳୁନାହାନ୍ତି ହେଲା କି, ତ ସେଥିପାଇଁ ପୂଜା ବହୁତ ଲେଟ୍ ହେଇଯିବ। ନନାଙ୍କୁ ଗୋଟେ ଫୋନ୍ କରାହେଇଥିଲା, ସେ କହିଲେ 12:30 1 ହେଇଯିବ, ସେ ପର୍ଯ୍ୟନ୍ତ ରହିହେବନି। ଖାଲି ପିଠା ଟିକେ ଟିକେ ଗୋଟେ ଗୋଟେ ଖାଇ ଦେଇକି ସେଠି ରହିଯିବା କଥା। ପୁଷ୍ପାଞ୍ଜଳି ଦିଆ ସାରିଲା ପରେ ଯାହା ଖିଆ ହବ। ଆଉ ଠିକ୍ ଅଛି, ଫାଷ୍ଟ ଖାଇଦେବା ପିଠା। ଆଉ ଏପଟେ ମାମା ସବୁ ସଜାଡ଼ିକି ରଖିଛନ୍ତି ଘଣ୍ଟ ଫଣ୍ଟ, ଏସବୁ ଫଳ ସବୁ ଯିବ ଠାକୁରଙ୍କ ପାଖକୁ। ଏଠି ଫୁଲ, କତା, ଝୁଣା ଆଉ ଆମ୍ବ କାଠ ଏସବୁ ସଜାଡ଼ିକି ଥୁଆ ହେଇଛି। ଆଉ ଠିକ୍ ଅଛି, ଏଥିରେ କ'ଣ ରଖିଛନ୍ତି ବୋଧେ ପଞ୍ଚାମୃତ ଏଥିରେ। ପଞ୍ଚାମୃତ, ଏଥିରେ ଘିଅ ଏମିତି ସବୁ ଅଛି। ଆଉ କାଲି ରାତିରେ ମାମା ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ଠିକ୍ ଅଛି, ଏସବୁ ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଇଛି ଚୁଡ଼ା ଘଷା ପାଇଁ, ଆଉ ଚିନି ଫିନି ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ମାମା ମୋତେ ପିଠା କରିଦେଇ ଦେଇଛନ୍ତି। ପିଠା ସହିତ ଟିକେ ମିଠା ଟିକେ ଖାଇଦେଇକି ବାହାରି ଯିବା ସ୍କୁଲ। ମାମା ନଡ଼ିଆ କୋରିଲେଣି। ଆଉ ଏସବୁ ଫଳ ଗୁରା କାଟି ଦେଇଛନ୍ତି, ସେଉ କାକୁଡ଼ି ନେଇକି ଯିବା ସ୍କୁଲକୁ। ଆଉ ଇରେ ଇରେ, ଶୋଇକି ଉଠିଲାଣି। ସରସ୍ବତୀ ପୂଜା ଆଜି? ଆଁ, ଆଜି ସରସ୍ବତୀ ପୂଜା, ତୋର ପ୍ରଥମ ସରସ୍ବତୀ ପୂଜା। ହେ ଖୁସି। ହେଁ, ଯା ଗାଧେଇ ନୂଆ ଡ୍ରେସ୍ ପିନ୍ଧିବୁ ଯା।
ହଁ, କହୁନୁ।
ଯିବା ଯା।
ହଁ, କହିଦେ।
ଯା ସ୍କୁଲ ଯିବା। ହଁ, ବୁଝିପାରୁନି, କହୁଛି କ'ଣ ଗପୁଥିବ ମନୁ। ଯିବା ଆ। ରେଡ଼ି ହେଲା ସବୁ କିଛି ଜିନିଷ, ଚୁଡ଼ା ଆସା ଆଉ ଭୋଗ ଯାହା ଯାହା ସବୁ ଦରକାର, ସବୁ କିଛି ଜିନିଷ ଏଥିରେ ସବୁ ବ୍ୟାଗ୍ ରଖିଦେଇଛି। ମାମା ରେଡ଼ି କରିଦେଇ ଦେଇଛନ୍ତି, ନେଇକି ଯିବା ଆଉ ସ୍କୁଲକୁ। ଆଉ ଚାଲନ୍ତୁ, ଯାଇକି ସ୍କୁଲ ପାଖେ ପହଞ୍ଚିକି ଯାଇକି ଦେଖାଉଛି ଆଉ କେମିତି କ'ଣ ଛୁଆମାନେ ସବୁ ଡେକୋରେସନ୍ କରିଛନ୍ତି। ଆଉ ମୂର୍ତ୍ତି ପାପାରେ ସବୁ ନେଇକି ପଳେଇଛନ୍ତି ଆଗୁଆ। ଚାଲନ୍ତୁ ଯିବା। ଯିବା, ପହଞ୍ଚି ଯାଇଛି ବାପା ସ୍କୁଲ ପାଖରେ। ଭିତରକୁ ଯିବା, ଠାକୁରଙ୍କୁ ଯାଇକି ଦେଖିବା। ଆଉ କଦଳୀ ଗଛରେ ସେମାନେ ସବୁ ଲଗେଇ ଦେଇଛନ୍ତି, ପତାକା ଫତାକା ଲଗେଇ ବଢ଼ିଆରେ ଡେକୋରେସନ୍ ପୁରା କରିଦେଇଛନ୍ତି। ଆଉ ଏଠି ଅଛନ୍ତି ବାପା ହେରିକା। ପୂଜା ଷ୍ଟାର୍ଟ ହେଇନି। ଆଉ ଏମିତି କିଛି ସବୁ ସଜା ହେଇଛି। ଇଏ ହେଉଛି ଆମ ଗୌରା, ଇଏ ଅଧେ ସବୁ ଡେକୋରେସନ୍ କରିଛି କଦଳୀ ଗଛ ହେରିକା ସବୁ ଲଗେଇଛୁ ଟି। କାଟିଦେ। ବାବା ନନାଙ୍କୁ ନେଇକି ଆସିଲେ, ପୂଜା ଆରମ୍ଭ ହେବ ଏବେ। ଆଉ ଦିଲ୍ଲୁ ସାର୍ ବି ଆସିସାରିଛନ୍ତି।
ଓମ୍ ବିଷ୍ଣୁ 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 ନମଃ। ବଟୁଭୈରବ ଋଷିଭ୍ୟୋ ବାହନ ଶତାପନ ଶନିଧାର ସଂକୀର୍ତ୍ତନ ଉଦୟ ନମଃ ଶ୍ରୀ ସ୍ୱାହା ଶ୍ରୀ କବଚାୟ। ଓମ୍ ଲକ୍ଷ୍ମୀନାରାୟଣଭ୍ୟୋ ନମଃ। ଲକ୍ଷ୍ମୀନାରାୟଣଭ୍ୟୋ ଗନ୍ଧପୁଷ୍ପାଭ୍ୟೋ ନମଃ।
ସାର୍ ଆମର ଚୁଡ଼ା ସାର୍ ରେଡ଼ି କଲେଣି ଆଉ ଜେଲୁ ସାର୍।
ତ୍ରୈଲୋକ୍ୟନାଥ ବୈଷ୍ଣବାଗ୍ନୈः ଧାରଣେः ବିନିଯୋଗା। ନମ ବିଘ୍ନ ବିନାଶାୟ ଗଣାଧିପତେ ନମ ଭୂର୍ଭୁବସ୍ୟ ଗଣପତେ ସ୍ୱାହା। ଗଣପତେ। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାଗନ୍ଧେ ପୁଷ୍ପବନ୍ଧନ ଉର୍ବାର୍କବନ୍ଧନ ମୂର୍ତ୍ତିମୁଖ୍ୟମं ନମ ଶିବାୟ ସଦାଶିବାୟ ଚନ୍ଦେଶ୍ୱର ମହାଦେବାୟ ସ୍ୱାହା। ଚନ୍ଦେଶ୍ୱର ମହାଦେବାୟ। ଓಂ ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ସ୍ୱାହା। ମଙ୍ଗଳାଦେବେ ଚକ୍ରାୟ ଭଗବତୀ ରାଜରାଜେଶ୍ୱରୀ ସୁଭଦ୍ରା ଦେବ୍ୟై ସ୍ୱାହା। ଇଦं ସୁଭଦ୍ରା ଦେବ୍ୟై ସ୍ୱାହା। ସ୍ୱାହା। ଇଦं ସରସ୍ୱତୀ ଦେବ୍ୟై। ଓಂ ନୀଳ ସରସ୍ୱତୀ ଦେବ୍ୟై ସ୍ୱାହା। ନୀଳ ସରସ୍ୱତୀ ଦେବ୍ୟై ସ୍ୱାହା। ଇଦं ତାରା ଦେବ୍ୟై। ଓಂ ତାରା ଦେବ୍ୟై ସ୍ୱାହା। ଇଦं ତାରା ଦେବ୍ୟై। ରାଜରାଜେଶ୍ୱରୀ ବୀଣାପାଣି ସରସ୍ୱତୀ ଦେବ୍ୟై ଭଗବତେ ଘଟାଧିପତି ଦେବତାଭ୍ୟୋ ଯଜ୍ଞେଶ୍ୱର ନାରାୟଣାୟ ସପରିବାରାୟ ସପରିବାରାୟ ହେତନାବିନ୍ଦ ଭକ୍ତାଦି ଧ୍ୟାନ ପୁଷ୍ପಂ ସମର୍ପୟାମି ନମାମି। ଏକାଥରକରେ।
ଆ ଭିତରକୁ ଆଣେ, ଏ ପଡ଼ିବ ତଳେ ଭୋଗ। ଚୁଡ଼ା ଆସ ଆମର ରେଡ଼ି ହେଇଗଲା ପରେ ଖାଲି ଜରିରେ ପ୍ୟାକ୍ ହେବ, ଦିଆହେବ ସବୁ ଛୁଆଙ୍କୁ। କମ୍ପ୍ଲିଟ୍ ଆମର ପୂଜା ସରିଗଲା ଆଉ ଭୋଗ ବି ସମସ୍ତଙ୍କୁ ଦିଆଗଲା। ଘର ସଫାସଫି ସବୁ କରିସାରିଲାଣି, ଯିବା ବାହାରିକି। ଆଉ ଘର ପାଇଁ ଭୋଗ ନେଇ ଆସିଛୁ ଏଥିରେ। ଯିବା। ଲିପା ଦାମେ ଭୋଗଟା ଆସିଥିଲା, ନିଅ ଲିପା, ତମ ପାଇଁ ସ୍ପେଶାଲ ଭୋଗ ହେଇଛି, ମାଆଙ୍କ ଭୋଗ। ଖାଇକି କହିବ କେମିତି ହେଇଛି। ଆଉ ହଉ, ଆଉ ଯିବା କେତେବେଳକୁ? ଏବେ ଯିବା ବାହାରିକି ତ? ଓହୋ, ଏବେ ଗୋଟେ ମାନେ ଭୋଜିଟେ ଅଛି ଗୋଟେ, ମାନେ ଲିପା ତାଙ୍କର ଯେଉଁଠି ଆଣନ୍ତି ଜିନିଷ ହେରିକା, ଖାତା ପୂଜା ତାଙ୍କର ଆଜି ଭୋଜିଟେ ଅଛି। ତ ଯିବା, ଯାଇକି ସେଠି ଦେଖା କରିକି ତାଙ୍କୁ ପଇସା ପତ୍ର ଦେବେ ଲିପା ଦା। ମୁଁ ତାଙ୍କ ସହିତ ଯିବି, ଟିକେ ଖାଇଦେଇକି ଆସିବା। ଆଉ କ'ଣ ସବୁ ହେଇଛି ଖାଇବା ଜିନିଷ। ଠିକ୍ ଅଛି, ଯାଇକି ଗଲେ ଦେଖେଇବି। ଆଉ ଯିବା ଘରକୁ ଯିବା, ଘରେ ଯାଇ ଭୋଗଟା ଦେବା। ଆଉ ଯିବା, ଭୋଗଟା ଦେଇଦେବା, ତାପରେ ଜଲ୍ଦି ଜଲ୍ଦି ବାହାରିକି ଯିବା। ଆଉ ଲେଟ୍ ହେଇଗଲାଣି, ମାନେ ଟାଇମ୍ ହେଲାଣି 1:40 ହେଲାଣି। ନିଅ ମମି ଭୋଗ। ଏଇଠି ରହିଲା, ଦେଇଦେବ ସମସ୍ତଙ୍କୁ। ଠିକ୍ ଅଛି, ପହଞ୍ଚି ଯାଇଛୁ ଆମେ ଲିପା ଦାମ, ଯିବା ଭିତରକୁ ଭାଇ। ଲିପାଦା ପେମେଣ୍ଟ କରିକି ଖାଇବା ଆରମ୍ଭ କଲେଣି। ଖାଇବା ବି ହେଇଥିଲା ଆଜି ସେଠି, ଆଉ ଭାତ, ଡାଲି, ପନିର ହେଇଛି, ଏଇଟା ଫୁଲକୋବି କଷା ହେଇଛି, ଆଉ ଖଟା, ସାଲାଡ଼, ପାମ୍ପଡ଼ ଏମିତି କିଛି ଅଛି। ଆଉ ଆଜି ସରସ୍ୱତୀ ପୂଜା, ସବୁ ସାଧା ହେଇଛି। ଆଉ ଠିକ୍ ଅଛି, ଚାଲିଛି। ଆଉ ଖାଇଦେବା, ଖାଇସାରିକି ଯିବା ଘରକୁ। ଆଉ ଠିକ୍ ଅଛି।
ସବୁ ବଢ଼ିଆ ହେଇଛି ଖାଇବା, ସବୁ ବଢ଼ିଆ। ଖାଇବା ପିଇବା ସରିଗଲା, ଯିବା ବାହାରିକି। ଲୋକ ଆଇଲେଣି, ଘରକୁ ଯିବାରି ଆଉ। ଠିକ୍ ଅଛି। ମାନେ ଖରା ମାନେ ପୁରା ଅଲଗା ପ୍ରକାର ଖରା ହେଉଛି। ଆଉ ଖାଇସାରିକି ଟିକେ ଥମ୍ସଅପ୍ ଟିକେ ପିଇ ଦେଉଛୁ। ପିଇ ସାରିକି ବାଟରେ ତାପରେ ଯିବା ଆଉ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଖରା ମାନେ ପୁରା ଅଲଗା ପ୍ରକାର ଖରା ଷ୍ଟାର୍ଟ ହେଇଗଲାଣି। 2 ଦିନ ହେବ ବହୁତ ଜୋରସେ ଖରା ହେଉଛି। ଶୀତ ଦିନ ସରିଗଲା, ଖରା ଦିନ ଷ୍ଟାର୍ଟ ହେଇଗଲା। ଆଉ ଆଜି ସରସ୍ୱତୀ ପୂଜାର ଦିନ ଏମିତି କିଛି ଥିଲା। ଆଉ ପୂଜା ଟାଇମ୍ରେ ଯାହା ଅଳ୍ପ ବହୁତ ଦେଖେଇଲେ ଆପଣମାନଙ୍କୁ, ଆଶା କରୁଛି ଭଲ ହେଇଥିବ। ଆଉ ଯାଇଥିଲୁ ଲିପା ତାଙ୍କ ଷ୍ଟୋରରେ, ଯେଉଁ ସେମାନେ ଯେଉଁ ଜିନିଷ ଆଣନ୍ତି, ସେଠି ତାଙ୍କ ଖାତା ପୂଜା ଥିଲା। ଆଉ ସେଠି ସବୁ ଖାଇବା ପିଇବା ହେଇଥିଲା, ଆପଣଙ୍କୁ ସବୁ ଦେଖେଇଲି। ଖାଇବା ସବୁ ବଢ଼ିଆ ହେଇଥିଲା। ଆଉ ବେଶୀ ପହଞ୍ଚିଲୁ। ଆଉ ଆଜି ଯେହେତୁ ଦେଇ ଆଉ ବର୍ଷା ଦି ଆସିଛନ୍ତି, ଦେଖେଇନି ସେମାନଙ୍କୁ। ଆଉ ରାତିରେ ଆଜି ଫିଷ୍ଟ ହେବାର ଥିଲା କ'ଣ କହୁଥିଲେ, ମୁଁ ଆସିଥିଲି ଯେତେବେଳେ ଘରକୁ। ଆଉ ଯାହା ରାତିରେ ଫିଷ୍ଟ ହେବ ସବୁ ଆପଣଙ୍କୁ ଦେଖେଇବି। ଆଉ ଭୋଗ ମୁଁ ବି ଟିକେ ଖାଇନି, ମାନେ ତରତରରେ ଏତେ ଲେଟ୍ ହେଇଗଲା, ମାନେ ପଳେଇଲୁ ସାଙ୍ଗେ ସାଙ୍ଗେ ବାହାରିକି, ଆଉ ଭୋଗ ବି ଟିକେ ଖାଇନି। ଯାଉଛି, ଯିବି ଘରକୁ, ଟିକେ ଭୋଗ ଟିକେ ପାଇବି। ତାପରେ ଯାହା ସନ୍ଧ୍ୟାବେଳକୁ ହେବ ଆପଣଙ୍କୁ ଦେଖିବେ। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ। ଠିକ୍ ଅଛି। ଭୋଗ ଟିକେ ଖାଇନଥିଲି, ଭୋଗ ଟିକେ ଖାଇଦେବା। ବଢ଼ିଆ ହେଇଛି ଭୋଗ। ସାଙ୍ଗମାନେ, ମୁଁ ଏବେ ଥିଲି ଟିକେ ବାହାରେ ଟିକେ ରହିଯାଇଥିଲି, କାମ ଟିକେ ଥିଲା। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା, ତ ଫିଷ୍ଟ ଆମର ହେବାର ଥିଲା। ଆଉ ଯେହେତୁ ଦେଇ ହେରିକା ଆସିଛନ୍ତି, ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ମୁଁ ଯେହେତୁ ବାହାରେ ଥିଲି ଆଉ କିଛି ଦେଖେଇନି, ଯାଇକି ଦେଖାଉଛି କ'ଣ ସବୁ ଷ୍ଟାର୍ଟ ହେଇସାରିଲାଣି। ଯିବା, କ'ଣ ଚାଲିଛି ରୋଷେଇ ଘରେ ଯାଇକି ଦେଖାଉଛି। ମମି ଏଠି କ'ଣ କରୁଛନ୍ତି? ମମି, କ'ଣ କରୁଛ ଏଇଟା?
ଗୁଜୁରାତି ଛେଚା ହଉଛି ବା, କ୍ଷୀରିରେ ପଡ଼ିବ।
ସୁଜି କ୍ଷୀରି। ଏପଟେ ଦେଇ ଷ୍ଟାର୍ଟ କରିସାରିଲେଣି ସୁଜି କ୍ଷୀରି। ଆଉ ସୁଜି କ୍ଷୀରି ଦେଇ ଆଜି ପୁରା କାଠ ଚୁଲିରେ ଆମର ଫିଷ୍ଟ ହେଉଛି। ଆଉ ସୁଜି କ୍ଷୀରି ଆଉ କ'ଣ ପୁରୀ ଆଉ ଛଙ୍କା ତିଆରି ହେବାର ଥିଲା ବା ଦେଇ?
ହଁ।
ହଁ।
ଶଙ୍କା ତରକାରୀ ହବ, ପୁରୀ ହବ। ଆଉ ଇଏ କ୍ଷୀରି ବଇଛି, କ୍ଷୀରିଟା ହେଇସାରିଲା ପରେ ଏଇଠି ପୁରୀ ଛଣା ହବ। ଭାଉଜ ଗ୍ୟାସରେ କରିଦବ ତରକାରୀ ଆଉ।
ହେଲା ଆଉ ଆଜି ଗୋଟେ ବଢ଼ିଆ ଭୋଜିଟେ ହେଲା। ଆଉ ଏଇଟା ପୁରୀ ପାଇଁ ଆମର ଅଟା ଦଳା ହେଇଛି। ଆଉ ଠିକ୍ ଅଛି। ଏ ବୁଟ ଆଳୁ ତରକାରୀ ପାଇଁ ପୁରା ଆଳୁ କଖାରୁ ସବୁ କଟା ହେଇଛି, ବୁଟ ବି ବତୁରା ହେଇଥିଲା ଆଗରୁ। ମାମା କରୁଛନ୍ତି ବୁଟ ଆଳୁ ତରକାରୀ। ମସଲା କଷା ଚାଲିଛି ପୁରା ଆଉ ରେଡ଼ି। କ୍ଷୀରି ଏଠି ହେଇସାରିଛି। ଆମ ଘରକୁ 2 ଜଣ କୁଣିଆ ଆସିଛନ୍ତି ଖାଇବେ ବୋଲି। ସେ ଆଗ ପେପର ଛାପା ପକେଇକି ବସିଲେଣି। ଆଉ ଖାଇବ ଏବେ ବଢ଼ା ହବ ନା ଆଉ ଟିକେ ପରେ ଖାଇବ? ପୁରୀ ଆମର ଛଣାଛଣି ଷ୍ଟାର୍ଟ ହେଇଗଲାଣି। ଆଉ ମାମା ଛାଣୁଛନ୍ତି ସେପଟେ ପୁରୀ, ଏପଟେ ଖୁଡ଼ି ବେଲୁଛନ୍ତି, ଆଉ ଦିଦି ଏପଟେ ବେଲୁଛି। ଆଉ ଠିକ୍ ଅଛି। ଏପଟେ କିଛିଟା ଛଣା ହେଇଛି, ବଢ଼ିଆରେ ଫୁଲୁଛି ଆଉ।
ମମି, ଟିକେ ଝିଅକୁ ଦେଇ ଅନେଇ ଦେଖି ଆଇଲ।
ମୁଁ ସୁଜି କ୍ଷୀରି ଟିକେ ନେଇ ଆସିଛି, ଖାଇକି ଟିକେ ଦେଖିବା କେମିତି ହେଇଛି। ତାତିଛି ପୁରା ଅଲଗା ପ୍ରକାର। ବାह, ବଢ଼ିଆ ହେଇଛି। ଆରେ ଆରେ, ତମକୁ ବାହାରେ ବସେଇ ଦେଇଚିନି, ରୋଷେଇ ଘରେ ଜାଗା ଦେଲେନି ଦେଇ।
ରୋଷେଇ ଜାଗା ନାହିଁ ବା, ଦି ଜଣ ଯାକ ବେଲୁଛନ୍ତି।
ଗୁଳା କରୁଛ? ହଁ, କ୍ଷୀରିଟା ବଢ଼ିଆ ହେଇଛି, ଖାଉଥିଲି, ମସ୍ତ ହେଇଛି। ହଁ, ସୁଜି କ୍ଷୀରି ବଢ଼ିଆ ହେଇଛି। କେତେ ବାଟ ଗଲା ପୁରୀ? ଆଉ କିଛି ରହିଲା କ୍ଷୀରି? ବର୍ଷା ଦି, ବର୍ଷା ଦି, ବର୍ଷା ଦି ଦେଖିନଥିଲି କୋଉଠି ବସି। ଆମ ଯୋଉ କୁଣିଆ ମାନଙ୍କ ପାଇଁ ଟିକେ ନେଇ ଆସିଛି ସୁଜି କ୍ଷୀରି। ଏଇଠି ସବୁ ଜାଗା କୁଣିଆ ଆମର ଅଛନ୍ତି ଏଇଠି। ନିଅ ନିଅ, ଖା ଆଗ ସୁଜି କ୍ଷୀରି ଖା। ଗୋରାଇ, କେମିତି ହେଇଛି? କାଳି ନାଇଁ କି ଖାଇବାରେ ବ୍ୟସ୍ତ। ଆରେ ହେ, ମାନେ ଖାଇବା ଷ୍ଟାର୍ଟ କରିସାରିଲେଣି ସବୁ। ମୁଁ ଆଇଥିଲା ଆମ ଗେଷ୍ଟକୁ ଡାକିବାକୁ। ଲିପା ଆସ। ବର୍ଷା ଦି, ଖାଇଲଣି ନା ଖାଇନ?
ଖାଇବା ଷ୍ଟାର୍ଟ ହେଇସାରିଲାଣି। ସବୁଠୁ ଆଜି ଭଲ ଡିସ୍ ହେଇଛି ସୁଜି କ୍ଷୀରି।
ସୁଜି କ୍ଷୀରି ଆଉ ଇଏ ଛଙ୍କା ତରକାରୀ।
ଛଙ୍କା ତରକାରୀ ବଢିଆ ହେଇଛି, କିନ୍ତୁ ସୁଜି କ୍ଷୀରି ଖାଇଲା ପରେ ଆଉ ଛଙ୍କା ତରକାରୀ ପାଖକୁ ମନ ଯାଉନି।
ଆପଣ କୁହନ୍ତୁ କେମିତି ହେଇଛି?
ରସଗୋଲା
ଭଲ ହେଇଛି।
ଆଡ଼େ ଅନେକ ଇସା ବି ଆମର ଖାଇଲାଣି।
ଭଲ ହେଇଛି।
ଖାଇଛୁ ନା ଖାଇନୁ? ଖାଇଦେ ଖାଇଦେ।
ଖାଲି ତରକାରୀ।
ଲିପା ତ ଭାତ ଖାଇବା ଦେ, ଆମର ଟିକେ ବାଢ଼ି ଦିଅ, ସୁଜି କ୍ଷୀରି ଟିକେ ବାଢ଼ି ଦିଅ, ପୁରୀ ତରକାରୀ ବାଢ଼ି ଦିଅ। ଗୋସେଇଁ ବସିଲେଣି। ଖାଉନ ଲିପା ଦା?
ଦୀପା ତ ଭାତ ଖାଇବେ, ସେ ପୁରୀ ଖାଇବେନି।
ନାଇଁ।
ମସ୍ତ ଦେଖାଯାଉଛି ତରକାରୀଟା ଆଜି। ଥାଉ। କାଜୁ କୁଆଡ଼େ ଖେଳି ହେଇଥିବ। ଖାଇକି ଦେଖିବା ପୁରୀ ଆଉ ତରକାରୀ। ବାহ, ଶଙ୍ଖ ତରକାରୀଟା ବଢ଼ିଆ ହେଇଛି ଆଉ, ପୁରା ମସ୍ତ ହେଇଛି। ସୁଜି କ୍ଷୀରିଟା ଖାଇକି ଦେଖିବା। ମୁଁ ତ ସୁଜି କ୍ଷୀରି ଖାଇଥିଲି ଆଗରୁ ଆଉ ବଢ଼ିଆ ହେଇଥିଲା। ପୁରୀ ସହିତ ଆହୁରି ବଢ଼ିଆ ଲାଗୁଛି ଆଉ। ଠିକ୍ ଅଛି। ସୁଜି କ୍ଷୀରି କେମିତି ହେଇଛି ନିଶ୍ଚୟ? ଖାଇକି ଦେ, ଖାଇକି। ହଁ, ଜଣା ପଡୁଛି ତ ଖାଇବାର ଟେଷ୍ଟ କେମିତି ହେଇଛି। ଆଉ ସାଙ୍ଗମାନେ, ଖିଆ ପିଆ ସବୁ ଆମର ସରିଗଲା ଆଉ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଶା କରୁଛି ଯାହା ଆଜି ସରସ୍ୱତୀ ପୂଜାରେ ଭିଡ଼ିଓ ବନେଇଲି, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.